ଲେଖିଲେ। ଭାନୁମତୀ କହିଲା, ସ୍ୱାମୀ,
ସ୍ୱାମୀ,
ମୋ ସିନ୍ଦୁର ବିନ୍ଦୁ ଲିଭାନା।
ହେଲା।
ଆପଣ ଭାବିଥିବେ ମୁଁ ଜଣେ ସ୍ୱାର୍ଥବାଦିନୀ ବୋଲି।
ଏ
କେତେ ନାରୀ କପାଳରୁ ତ ଆପଣ ସିନ୍ଦୁର ପୋଛିଦେଲେ, ଆଉ ମୁଁ ଗୋଟାଏ ବଡ଼ ସିନ୍ଦୁର ବିନ୍ଦୁଟା ଲଗେଇକି କାହା ଆଗରେ ସେ ମୁହଁ ଦେଖେଇବି?
ଆହା ବେଶ।
ଆପଣଙ୍କ ଲାଗି କେତେ ନାରୀମାନଙ୍କର କପାଳରୁ ସିନ୍ଦୁର ଲିଭିଗଲା ଆପଣ ଜାଣିଛନ୍ତି?
ଆରେ ସିନ୍ଦୁର କେତେ ଜାଗାରେ ଲାଗେ? ମୋ ସ୍ତ୍ରୀ ତିନି ଜାଗାରେ ଲଗାଉଛି ଆଜ୍ଞା। ହଁ, ନାଇଁ ଆଜ୍ଞା, ତିନି ଜାଗାରେ ମୋ ସ୍ତ୍ରୀ ଲଗାଉଛି ଆଜ୍ଞା।
ବାବୁ, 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 ମୋର ସମ୍ପତ୍ତି ହେଉଛି ସିନ୍ଦୁର।
ସିନ୍ଦୁର ନା ଆଉ
ଏଇଟା ନାରୀର ସ୍ୱାର୍ଥ।
ପାର୍ଥ
ଯୋଉ ନାରୀ କପାଳରେ ସିନ୍ଦୁର ନାହିଁ, ତା ଜଗତରେ ତାର ଆଉ କିଛି ନାହିଁ।
ନାଇଁ, କିଛି ନାହିଁ।
ତେଣୁ ମୋ ସିନ୍ଦୁର ବିନ୍ଦୁକୁ ଆପଣ ଲିଭାନ୍ତୁ, ମୋ କଥା ମାନ ସ୍ୱାମୀ।
ଲେଭାନ୍ତୁନି। ହଁ ହଁ,
ଜଗତରେ ଭାଇଙ୍କି ତ ଭାଗ ଅଛି, ଯେତେ ଭାଇ ସେତେ ଭାଗ।
ଭାଗ
ପାଣ୍ଡବମାନଙ୍କୁ ତାଙ୍କ ରାଜ୍ୟରୁ ଅର୍ଦ୍ଧାଂଶ ଦଉନ, ଦେଇକି ଆଉ ଅବଶିଷ୍ଟ ଯେତିକି ରହିଲା, ଯାହା ତ ଗଲେ ଗଲେ, ଏଇଠୁ ଆପଣ ରାଜଶାସନ କରନ୍ତୁ, ପାଣ୍ଡବମାନଙ୍କୁ ଅଧେଇ ଦେଇ ଦିଅନ୍ତୁ, ଆଉ ଆମମାନଙ୍କର ଅଧେ ଥାଉ, କ'ଣ ଆମକୁ ପାଉନି କି?
ହୁଁ ଗଲେ ନା ହୁଁ ସାରେ।
ର ବିଦଗ୍ଧ ମଣ୍ଡଳୀ, ତାହେଲେ ଗୋଟିଏ କଥା ମୁଁ କହିବି।
ହଁ
ଦେଖ, ଯିଏ ଦୂତ ହେଇକି ଆସିଥିଲେ ଏ ସମାଧାନ କରିବା ପାଇଁ ରାଷ୍ଟ୍ରଦୂତ ହିସାବରେ ହସ୍ତିନା ରାଜସଭାକୁ ଯିଏ ଆସିଥିଲେ ସେ ହେଉଛନ୍ତି କୃଷ୍ଣ।
ବେଶ ପାଇଁ ହଁ ହଁ କୃଷ୍ଣ
ବର୍ତ୍ତମାନ ଯିଏ ଦୂତ ହେଇଥିଲେ, କବି କହିଲେ ସୁତ ହୋଇଛନ୍ତି, ସୁତ ଅର୍ଥ ସାରଥି।
ସାରଥି
ସେଇ କୃଷ୍ଣ ବର୍ତ୍ତମାନ ନନ୍ଦିଘୋଷ ରଥର ସାରଥି।
ସାରଥି
ଯୋଉ ପଟରେ କୃଷ୍ଣ, ଯୋଉ ପଟରେ ଅର୍ଜୁନ, ସେ ପଟର ଜୟ ବୋଲି ଆପଣ ଜାଣିଛନ୍ତି ନା ନାଇଁ?
ଅର୍ଜୁନ ଜୟ ହଁ
ହଁ, ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟ ଭୂତି। ସେଇପଟରେ ବିଜୟ।
ବିଜୟ
ସ୍ୱାମୀ, ମୋ କଥା ମାନ, ମୁଁ ତମ ନାରୀ ହିସାବରେ ମୋ ସିନ୍ଦୁର ବିନ୍ଦୁ ଲିଭାନି।
ଲିଭାନା। ତିନି ଜାଗାରେ ମୋ ସ୍ତ୍ରୀ ସିନ୍ଦୁର ଲଗାଉଛି ଆଜ୍ଞା, ତିନି ଜାଗାରେ ଆଜ୍ଞା ମୁଁ ଧରିଛି ଆଉ
ଅରେ ଦଳେଇ, ତୋ ସ୍ତ୍ରୀ ତିନି ଜାଗାରେ କୋଉଠି କୋଉଠି?
ଆଜ୍ଞା। ତିନି ଜାଗାରେ ଆଜ୍ଞା ଲଗାଉଛି ଆଜ୍ଞା, ଢିପରେ, ଖାଲରେ, ଗୋହିରେ, ତିନି ଜାଗାରେ। ହଁ
ଇଏ ତ ପାଲା ଅଞ୍ଚଳ।
ହୁଁ
ତୁ ଦେଖିଲୁ, ଆମେ ଯେତେ ପାଲା ବୋଲିଛେ, ଏତିକି ଲୋକ କୋଉ ମଞ୍ଚରେ?
ନାଇଁ ଆଜ୍ଞା, ନାଇଁ, ଏତେ ଲୋକ
ସତ କଥା କହ, ମିଛ କହନା। ଇଏ ତ ପାଠୁଆ ଅଞ୍ଚଳ, ଏମାନେ ସମସ୍ତେ ଶାସ୍ତ୍ରଜ୍ଞ ବିଦ୍ୱାନ ପଣ୍ଡିତ।
ହଁ ପଣ୍ଡିତ
ଗୋଟେ ଛୋଟ ପିଲା ପାଲା ଦେଖି ଆଇଛନ୍ତି, ଦେଖୁନୁ।
ହଁ ନାଇଁ ନାଇଁ, ମତେ ପାଟି କରୁନାହାନ୍ତି। ନାଇଁ, ନିଶ୍ଚୟ ହଁ
ସେ ନ ବୁଝୁ ନ ବୁଝୁ, ବସିଛି ତ।
ହଁ ବସିଛି ଆଜ୍ଞା।
ଯା ମା ପାଲା ଶୁଣି ନଥିବ, ତା ପୁଅ କ'ଣ ପାଲା ମଞ୍ଚକୁ ଆସିବ କି?
ନା ଆସିବନି।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଯେତେ ମା ମାନେ ଅଛ, ତମେ ପାଲା ଶୁଣ।
ଶୁଣ
କଟକ ରେଭେନ୍ସାରେ ଯେତେବେଳେ ଅଧ୍ୟାପକମାନେ ପାଠ ପଢ଼ାନ୍ତି, କହିଲେ ପିଲାମାନେ ଯେତେ ଛାତ୍ରଛାତ୍ରୀ ତମେ ଅଛ, ଭୁବନେଶ୍ୱର କଟକ ଭିତରେ କୋଉଠି ପାଲା ହେଉଛି ତମେ ଗୋଡ଼େଇକି ତାକୁ ଦେଖ।
ହଁ ଦେଖ।
ଗୋଟେ ପାଲାକାର ଯାହା ଜାଣିଛି, ଆମେ କଲେଜ ଅଧ୍ୟାପକ ହେଲେ ସୁଦ୍ଧା ଆମେ ତାହା ଜାଣିନୁ।
ନାଇଁ ନାଇଁ
ପାଲା କୋଉଠି ଅଛି? ପାଲାକାର ଜଣେ ପେଟ ବିକଳରେ ସେ ପାଲା କରେନି।
ନା
ଜଣେ ପାଲାକାର ହେଉଛି ଗଣଶିକ୍ଷକ।
ହଁ ଗଣ
ଏଇଟା ଗଣଶିକ୍ଷକ କେନ୍ଦ୍ର, ଗଣଶିକ୍ଷା କେନ୍ଦ୍ର।
କେନ୍ଦ୍ର କେନ୍ଦ୍ର
ଜଣେ ପାଲାକାର ଗଣଶିକ୍ଷକ।
ବେଶ
ଯା ମା ପାଲା ନ ଶୁଣିଥିବ, ତା ପୁଅ କ'ଣ କେବେ ପାଲା ପାଖକୁ ଆସିବ କି?
ନା ନାଇଁ।
ହଁ, ଅଭିମନ୍ୟୁ ଶୁଣିଥିଲା ବୋଲି ଚକ୍ରବ୍ୟୁହ କଥାଟା ସେଦିନ ଡେଇଁ ପଇଲା ନା ଯୁଦ୍ଧକୁ, ଆଉ ତ କିଏ ଡେଇଁଲେନି।
ହଁ ଅଭିମନ୍ୟୁ ନା ହୁଁ
ତେଣୁ ମୁଁ ଶତ ଧନ୍ୟବାଦ ଦଉଛି ଭଗବାନ ସତ୍ୟନାରାୟଣଙ୍କୁ ଡାକିଛି, ଏ ପିଲାମାନଙ୍କୁ ନିରୋଗୀ କରନ୍ତୁ, ବିଦ୍ୟା ବୁଦ୍ଧି ଯଶ ପରମାୟୁ ବର୍ଦ୍ଧନ କରନ୍ତୁ, ଏ ନୋତର ମୌଜାର ଏମାନେ ମାନ ରଖନ୍ତୁ।
ଆଜ୍ଞା ହଁ
ମୋର ଏତିକି କାମନା, ଭଗବାନ ନାରାୟଣ ୟା କରନ୍ତୁ। ବୋଲ ଆନନ୍ଦ ଏକବାର।
ହରିବୋଲ। ତିନି ହଁ
ବାବୁମାନ, ଆପଣମାନଙ୍କ ପୁଅ, ମୋ ପୁଅ ସିଏ ନୁହଁ।
କୁହ। ନାଇଁ
ଆପଣମାନଙ୍କ ସୁଖ ଦୁଃଖରେ ସେମାନେ ଭାଗି ହେବେ, କିନ୍ତୁ ମୋ ସୁଖ ଦୁଃଖରେ ନୁହଁ।
ନାଇଁ।
ଏ ପିଲାମାନଙ୍କୁ ମୁଁ ଆଜି ଶତ ଧନ୍ୟବାଦ ଦଉଛି। ଛାଡ଼ିଦିଅ ସେ କଥା।
ହଁ
କହିଲୁ, କୋଉଠି ତୋ ସ୍ତ୍ରୀ ଢିପରେ, ଖାଲରେ, ଗୋହିରେ ସିନ୍ଦୁର ଲଗାଉଛି?
ତିନି ଜାଗାରେ ଆଜ୍ଞା ଲଗାଉଛି
ମୁଁ ତ ଜାଣିନି ଢିପ, ଗୋହି, ଖାଲ କିଏ ବାପା କହିବ।
ଆଜ୍ଞା। ଦେଖନ୍ତୁ, ଢିପ କପାଳରେ ଯୋଉ ଗୋଲ କରି ଲଗାଉଛି ଏଠି ମୁଁ ସୁନ୍ଦରୀ।
ଏ ଢିପ ଏଇଟା।
ଢିପ ଏଇଟା ଢିପ, ଗୋହି ଗୁଡ଼ା ସୁଲତାନ ମଝି ଶିରା।
ଆଚ୍ଛା, ଗୋହି? ଓ, ଦି ପାଳକୁ ବାଳକୁଣ୍ଡି, ସୀମନ୍ତରେ ସୀମନ୍ତ।
ହଁ ମଝି ଶିରାରେ ହଁ ସିନ୍ଦୁର।
ହେଁ, ଆଚ୍ଛା ଦଳେଇ, ଖାଲ?
ହଁ ଖାଲ ଏଇ ଯୋଉ କଣ୍ଠ ଖାଲ।
ଓ
ହଁ ମୋ ତିନି ଜାଗାରେ ମୋ ସ୍ତ୍ରୀ ଲଗାଉଛି ଆଜ୍ଞା।
ନାଇଁ ରେ, ୟାକୁ ରସ ମହାଭାରତରେ ବ୍ୟାସ ଲେଖନ୍ତି, ଜଣେ ନାରୀ ଚାରି ଜାଗାରେ ସିନ୍ଦୁର ଲଗାଏ।
ଆଜ୍ଞା ଚାରି ଜାଗାରେ ଆହୁରି ରହିଗଲା ବାକି। ଆଉ କହିଲ।
ଲଲାଟେ ସତୀ ସାବିତ୍ରୀ, ଶିବନ୍ଥେ ସାଗର ଜେମା, କଣ୍ଠେ ବାଣୀ ବସତ ଭବେ, କର କଙ୍କଣେ ଚଣ୍ଡିକା। ବ୍ୟାସ କହିଲେ ନାରୀ ନାରାୟଣୀ,
ନାରାୟଣୀ।
ନାରୀ ଅଙ୍ଗରେ ଦେବୀ ସ୍ଥାନ ପାଇଛନ୍ତି, ତାଙ୍କୁ ଆପଣ କେହି ମାଡ଼ ମାରିବେନି।
ମାରିବୁନି ତୋ ସ୍ତ୍ରୀ କି।
ମାଡ଼ ମାରିବେନି, ମାଡ଼ ମାରିକି ତାଙ୍କୁ ଶାସନ କରିପାରିବେନି।
ନାଇଁ।
କଥା କହିକି ଶାସନ କରନ୍ତୁ।
ହଁ, କଥା।
ନାରୀ ଦୁଷ୍ଟା ହେଲା, ଦାସୀଦଣ୍ଡ ଶିରମୁଣ୍ଡ, ନାରୀ ଦଣ୍ଡ ପୃଥକ ଶଯ୍ୟା, ବିପ୍ରଦଣ୍ଡ ମନାଦାର, ମିତ୍ରଦଣ୍ଡ ମୋ ଭାଷଣ, ଏ ହେଉଛି ଦଣ୍ଡ।
ସଜା। ଦଣ୍ଡ।
ଗୋଟେ ଦାସୀ ଅପରାଧ କଲା, ତାକୁ ଲାଣ୍ଡି କରିଦିଅ, ଅନ୍ୟ ସାଆନ୍ତ ତାକୁ ରଖିବେନି।
ହଁ, ଲାଣ୍ଡ। ରଖିବେନି।
ଯଦି ନାରୀ ଅପରାଧ କଲା, ଶଯ୍ୟାଟାକୁ ପୃଥକ କରିଦିଅ, ତାକୁ ଘୋର ଅପମାନ।
ଅପମାନ।
ଯୋଉ ଗୋଟିଏ ଶଯ୍ୟାରେ ଶୌଚ, ତାକୁ ଦିବ୍ୟାହ କରିଦିଅ।
ସେପାରେଟ କରିଦେବୁ।
ଯଦି ବ୍ରାହ୍ମଣ ଆପଣଙ୍କୁ କିଛି ଅବମାନନା କଲେ, କିଛି କଟୁ କଥା କହିଲେ, ତାଙ୍କୁ ଆଜ୍ଞା ନମସ୍କାର ହବନି,
କହିଲେ, ଆଉ ପ୍ରଣାମ ହବ।
ଯଥେଷ୍ଟ ଅପମାନ।
ହଁ, ଯଥେଷ୍ଟ।
ଆଉ ଯଦି ଆପଣଙ୍କର ବନ୍ଧୁ କିଏ ଆପଣଙ୍କ ନିକଟରେ କିଛି ଖରାପ କାମ କରିଛନ୍ତି, ଆପଣଙ୍କ ମନରେ ଆଘାତ ଦେଇଛନ୍ତି, ତାଙ୍କୁ ହସିକି ପଦ କଥା ନ କଲେ ତାଙ୍କୁ ଯଥେଷ୍ଟ।
ଆରେ ଯାର ପାଟି ଧରିତ।
ତେଣୁ ନାରୀ ତୁ କାହିଁ ଅଲଗା ହଉଛି ତୁ?
ନାଇଁ, ତାକୁ ବୁଝ।
ତୁ ମାଳେଇ ପାଟି ପାଲା ଇଏ ପାଲା, ତୋର କଣ ଜ୍ଞାନ ଅଛି? ରସ କୋଉଠି, କଥା କୋଉଠି କେମିତି କହୁଛୁ, ତୋ ମନ ଇଚ୍ଛାରେ କହୁ। ଏ ଦଳେଇ, ଶୁଣୁ, ଇଚ୍ଛା ପାଉଛି ହଁ କର, ନହେଲେ କିଛି କର ତୁ କହ।
କୁହ।
ବାପା, ଲଲାଟରେ ସାବିତ୍ରୀ।
ସାବିତ୍ରୀ।
ମାଲୋ, କୋଉଠି ମା ମାନେ କିଏ ବଇଛ କେତେ ଜଣ?
ଅଛନ୍ତି ଦୂରରେ।
ସିନ୍ଦୁର ଗାଧେଇ ଯେତେବେଳେ ଆସିବେ ଲଗେଇବେ, ଆଗ କପାଳରେ ସିନ୍ଦୁର ଲଗେଇଲା ବେଳେ ମା ସାବିତ୍ରୀ ନାଁରେ ଲଗେଇବେ।
ହଁ, ସାବିତ୍ରୀ ନାରୀ।
ଯୋଉ ନାଁରେ, ସାବିତ୍ରୀ ନାଁରେ ଯୋଉ ନାରୀ ସିନ୍ଦୁର ଲଗାଏ, ତା ଜୀବନରେ ବୈଧବ୍ୟ ଯୋଗ ନାହିଁ।
ନାରୀ ବିଧବା ଯୋଗ ନାହିଁ।
ବିଧବା ହବନି।
ନାଇଁ।
ସେ ସୌଭାଗ୍ୟବତୀ ନାରୀ, ତା ସ୍ୱାମୀ ଆଗରେ ସେ ମରିବ।
ମରିଯିବ ଆଉ।
ବାପା, ସୀମନ୍ତରେ ଦ୍ୱିତୀୟରେ ଯେତେବେଳେ ସିନ୍ଦୁର ଲଗେଇବେ, ସେଠି ସାଗର ଜମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ନାଁରେ ଏ ସିନ୍ଦୁର ଲଗେଇଲା ବେଳେ ସେ ନାରୀ ହବ ସୌଭାଗ୍ୟବତୀ।
ଲକ୍ଷ୍ମୀ। ବତୀ।
ଅଥ ପତି କୂଳରେ ଅଭାବ ନାହିଁ କି ପିତା କୂଳରେ ଅଭାବ ନାହିଁ। ସେ ଏଠି କାନ୍ଦିବନି କି ସେଠି ବାନ୍ଧିବନି।
ବାନ୍ଧିବନି। ହଁ।
ଏଠି ଯେତିକି ଧନ ସମ୍ପତ୍ତି, ସେଠି ସେତିକି।
ସମ୍ପତ୍ତି।
ସୌଭାଗ୍ୟବତୀ ନାରୀ ହେବା ପାଇଁ ହେଲେ ପତି ପିତା କୂଳର ହିତାକାଂକ୍ଷିଣୀ ଯଦି ହେବ, ତାହେଲେ ସିନ୍ଦୁର ଲଗେଇଲା ବେଳେ ସାବିତ୍ରୀ ନାଁରେ ଲଗେଇବ।
ଲଗେଇବ ସେଇ ଗୋହିରୀ। ହଁ।
କଣ୍ଠରେ ଆଜ୍ଞା ସରସ୍ୱତୀ। ନାରୀ ମାନେ କେ ମିଛ କହିବ?
ମିଛ କହିବେ ତ ମୋ ସ୍ତ୍ରୀ କହୁ।
ତାର ଗୋଟେ ଅଭ୍ୟାସ। କିନ୍ତୁ ସମସ୍ତଙ୍କୁ ମା ମିଛ କହ, ସ୍ୱାମୀ କି ମିଛ କହିବନି।
ହଁ, ମିଛ କହ।
ସ୍ୱାମୀ କି ମିଛ କହିଲେ ସରସ୍ୱତୀ ଅଭିଶାପ ଦେବେ।
ଅଭିଶାପ ଦେବେ।
ଦ୍ରୌପଦୀଙ୍କ ପାଇଁ ଏଇଥିପାଇଁ ସତ୍ୟ ଆମର ପରୀକ୍ଷା ହେଇଥିଲା।
ହଁ, ସତ୍ୟ ଆମର।
ବାପା, ତାହାପରେ କଙ୍କଣରେ ଯେତେବେଳେ ଲଗେଇବୁ ସିନ୍ଦୁର, ମା ଚଣ୍ଡୀକି ସ୍ମରଣା କରି ସିନ୍ଦୁର ଲଗେଇବୁ।
ଲଗେଇବୁ ଚଣ୍ଡିକି। ହଁ।
ଆଦ୍ୟା ଶକ୍ତି କି ମୁଣ୍ଡିଆଟିଏ ମାରିକି ସିନ୍ଦୁର ଲଗେଇବୁ। କାହିଁକି?
କାହିଁକି?
ଅଭିରାମ ପରମହଂସ କୋଇଲି ମାଳିକା ଆଲୋ କୋଇଲି, ଇଏ ନାରୀ ମାନେ ପତିବ୍ରତା।
ଆଲ ନାରୀ ମାନେ ଆଲ ପର ପୁରୁଷରେ କେବେ, ପର ପୁରୁଷ ଆଲ ମନ ନ ବଳାଲ କୋଇଲ କୋଇ, ଆଲ ନାରୀ ମାନେ ପତିବ୍ରତା।
ତେଣୁ କହିଲା ଭାନୁମତୀ, ମୋ ସିନ୍ଦୁର ବିନ୍ଦୁ ଆପଣ ଲିଭାନ୍ତୁ।
ଲିଭାନ୍ତୁନି।
ଏବେ ବି ସମୟ ଅଛି ସ୍ୱାମୀ।
ବାପା, ତା ବାପା କହିଲା ମୋ ବୀର ପୁଅ ସିନ୍ଦୁର ବିନ୍ଦୁ ତୁ ଲଗେଇବୁ ବୋଲି ରାଜ୍ୟରୁ ଅଧେ ଭାଗ ଦବ।
ହଁ, ଅଧେ।
ସିଏ କହିଛି ସୁତୀକ୍ଷ୍ଣ ବିନା ଯୁଦ୍ଧରେ ଭୂମି ଅଗ୍ରରେ ଯେତିକି ଧରେ ସୂଚି ମୁନରେ ଭୂମି ମୁଁ ଦେବିନି।
ଭୂମି।
ମୋ ପୁଅ ସେଠି, ତୁ ଏଇଠୁ ବ୍ୟାସ ସରୋବରରେ ଯା ଲୁଚିବୁ।
ଲୁଚିବୁ।
ଯିଏ ଶତ୍ରୁତା ଆଚରଣ କରିକି ଯିବ, ସିଏ ତା ମୂର୍ଦ୍ଧନା ଫାଟିବ।
ଫାଟିବ ରେ।
ତୁ ଯା।
ହଁ, ତୋ ମୂର୍ଦ୍ଧନା ଜଗିବୁ ଯା।
ଇଏ କହୁଛି ଲୁଚିବା ପାଇଁ ବାପା।
ବାପା କହିଲା।
ସ୍ତ୍ରୀ କହୁଛି ଭାଇକି ଭାଗ ଦିଅ।
ଦିଅ ନା।
ଦେଖିବା ମା ନିଷ୍ପତ୍ତି କଣ।
ମା କଣ କହୁଛି?
ଭାଇ, ଆପଣମାନେ ପାଲା ଶୁଣିବାକୁ ଆଇଛନ୍ତି, ଯେତେ ରୋଜଗାର କରିବେ ଯେତେ ଯୋଉଠି ରୋଜଗାର କରିବେ ସବୁ ମା ହାତକୁ ଆଗ ବଢେଇବେ।
ମୁଁ ମୋ ସ୍ତ୍ରୀ ହାତକୁ ଦଉଛି ଆଜ୍ଞା।
ତତେ ମୁଁ କହୁଛି।
ମତେ କହିଲେ କଣ? ମୁଁ ଯାହା ରୋଜଗାର କରି ନଉଛି ପାଲାରୁ ମୋ ସ୍ତ୍ରୀ ଦଉଛି ନା ଆଉ। ତୁ ବରି।
କେହି ସ୍ତ୍ରୀ କି ଦବନି ଆଜ୍ଞା।
ଦେଲେ କଣ ହବ?
ସିଏ ନେବେ ଭିଡ଼ିକି 100 ଟଙ୍କିଆଟା ନେବେ, ନେଇଯାଅ, ନିଅନ୍ତୁ, କିନ୍ତୁ ଆଗ ମାକୁ ଦବ।
100 ଟଙ୍କା ଭ୍ୟାନିଟି।
ତମ ଘରରେ ଯେତେ ପଇସା ପତ୍ର ସୁନା ରୂପା ଅଛି ସବୁ ମା ଜାଣିଛି। ମା ହାତକୁ ଯୋଉ ପୁଅ ବଢେଇ ଦେଇଛି ସେ ପୁଅକୁ ପ୍ରାପ୍ୟ ହବ ସେ ଧନ। ଆଉ ମାକୁ ଲୁଚେଇକି ଯିଏ କରିଛ ଭାଇ, ସବୁ ଭୂତ ଖାଇବେ, ଭୂତ ଖାଇଯିବେ। ଆପଣ ସେ କଥାଟା ହାତ ଛଡ଼ା କେବେ କରିବେନି। ତେଣୁ ମା ଏଇଠି ବଇଛି ଗାନ୍ଧାରୀ, କହିଲା ଆଇଲୁ ମୋ ଧନ ଦୁର୍ଯ୍ୟୋଧନ, ଗୁରୁବାର ଓଷା ପୁଣ୍ୟ ପରବ ପୁଅ ପାଇଁ ମା ଶୁଭ। ଡକ୍ଟର ମାୟାଧର ମାନସିଂହ ଆଜ୍ଞା, ପାରିକୁଦ ନନ୍ଦଳା କବି।